ପୁଣି ସୀମାନ୍ତ କୋଟିଆରେ ଆନ୍ଧ୍ର ଓଡ଼ିଶା ମୁହାଁମୁହିଁ। ପଟାଙ୍ଗୀ ବିଧାୟକଙ୍କ ସହ ଆନ୍ଧ୍ର ଅଧିକାରୀଙ୍କର ଉଚ୍ଚବାଚ। ଆଜି କୋଟିଆ ପଞ୍ଚାୟତର ଫଗୁଣସେନେରୀ ଗାଁରେ ଆନ୍ଧ୍ର ପାର୍ବତୀପୁରମ ପିଏ ଆଇଟିଡିଏ ମେଳି କରିଥିଲେ ଏବଂ ଓଡ଼ିଶାର ଆଗାମୀ ପଞ୍ଚାୟତ ନିର୍ବାଚନ ଭଣ୍ଡୁର ପାଇଁ ମେଳି କରାଯାଇଥିଲା। ଖବର ପାଇ ସେଠାରେ ପହଞ୍ଚିଥିଲେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ। ସେ ଆନ୍ଧ୍ର ଅଧିକାରୀଙ୍କୁ ସେଠାରୁ ଫେରିଯିବା ପାଇଁ କହିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବାକ୍ବିତଣ୍ଡା ପରେ ଫେରିଯାଇଥିଲେ ଆନ୍ଧ୍ରପ୍ରଦେଶ ପ୍ରଶାସନର ଅଧିକାରୀ। ସେମାନେ ଆଉ ଯଦି କେବେ ଏହି ଅଞ୍ଚଳକୁ ଆସନ୍ତି, ତେବେ ସେମାନଙ୍କୁ ମାଡ଼ ହେବ ବୋଲି କହିଛନ୍ତି ପଟାଙ୍ଗୀ ବିଧାୟକ।
That means the competent authority. We are not the people for saying or giving any.
Sir, he is the MLA, you are not the MLA.
Parvathipuram PITD ଏବଂ ଜଣେ ତହସିଲଦାର ସେଠାରେ ଯାଇ ଲୋକଙ୍କ ସହିତ କିଛି ଗୁପ୍ତ ମନ୍ତ୍ରଣା କରୁଥିଲେ। ମୁଁ ସେ ଜାଗାକୁ ଯାଇ ପିଆଇଟିକୁ ପଚାରିଲି, ତମେ କିଏ, କାହିଁକି ଆସିଛ, ଓଡ଼ିଶା ଭିତରେ ସୀମାକୁ କାହିଁକି ଆସି ମାନେ ପହଞ୍ଚିଛ ବୋଲିକିରି କହିଲେ। ତାଙ୍କ କିଛି ଉତ୍ତର ଦେଇପାରିଲେନି, ଏସ୍ ସାର୍ ଏସ୍ ସାର୍ ବୋଲିକିରି ରହିଲେ। ଭବିଷ୍ୟତରେ ଏ ଅଞ୍ଚଳରେ ନ ପଶିବା ପାଇଁ ଚେତାବନୀ ଦେଇଥିଲେ ଏବଂ ଏହାପରେ ପାର୍ବତୀପୁରମ ପିଆଇଟି ଏବଂ ସେ ତହସିଲଦାର ସେ ଜାଗା ଛାଡ଼ିକିରି ଚାଲି ଯାଇଥିଲେ।